ଯଦି ଆପଣମାନେ ସୁଭଦ୍ରାରେ ଅଭିଯୋଗ କରିଛନ୍ତି, ଏବେ ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କର ଅଭିଯୋଗର ସ୍ଥିତିଟି ଆପଣମାନେ ଚାହିଁଲେ ନିଜ ମୋବାଇଲ ଦ୍ୱାରା ଚେକ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଯାହା ଅପଡ଼େଟ୍ ଆସିଥିଲା, ଆପଣମାନେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରୁଥିଲେ, ଯାହାକି eKYC ଜାଗାରେ ଆପଣମାନଙ୍କର ପେଣ୍ଡିଂ ଅଛି ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ତ ଏ ନେଇ ଆପଣମାନେ ଯେଉଁ ଅଭିଯୋଗ ସ୍ଥିତିକୁ ଯାଇକି ଅଭିଯୋଗ କରିଥିଲେ, ତ ଏବେ ତା'ର ଷ୍ଟାଟସ୍ଟି ଆପଣମାନେ ଚାହିଁଲେ ଚେକ୍ କରିପାରିବେ, ଯାହାକି ଆପଣମାନେ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗଟି ଆପଣମାନଙ୍କର ସରକାରଙ୍କ ତରଫରୁ ଆପ୍ରୁଭ୍ ହୋଇଛି କିମ୍ବା ସେମିତି ପେଣ୍ଡିଂ ହୋଇକି ଅଛି। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି ଆପଣମାନଙ୍କର କେମିତି ଅଭିଯୋଗର ସ୍ଥିତିଟି ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲ ଦ୍ୱାରା। ତ ଦର୍ଶକ ବନ୍ଧୁ, ଯଦି ବି ଏ ଭିଡ଼ିଓଟି ମୋର ଟିକେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଏଠି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବେ। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଆଗକୁ ଜାଣିବା କେମିତି ଆପଣଙ୍କର ଅଭିଯୋଗର ସ୍ଥିତିଟି ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲ ଦ୍ୱାରା। ଆପଣଙ୍କ ଫୋନରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଏଠି ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ତ ଏଠି ଦେଖନ୍ତୁ, ମୁଁ ଏସ୍ ମାରୁ ମାରୁ ଅଟୋମେଟିକ୍ ମୋର ଆସିସାରିଲାଣି। ତ ମୁଁ ଏବେ ତା ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏଠି ପ୍ରଥମ ଯେଉଁ ପେଜ୍ଟି ଓପନ୍ ହେଲା, ଇଏ ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍, ଯାହାକି ତା'ର ପୋର୍ଟାଲଟି ହେଉଛି subhadra.odisha.gov.in। ତ ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆପଣମାନେ ସୁଭଦ୍ରାର ଅଫିସିଆଲି ୱେବସାଇଟ୍ର ପ୍ରଥମ ପେଜ୍କୁ ପୁରାପୁରି ଭିଜିଟ୍ ହୋଇଗଲେ। ତ ଏଠି ଦେଖନ୍ତୁ, ଆପଣମାନେ ପୁରାପୁରି ତଳକୁ ପଳାଇବେ। ଏଠି ଦେଖନ୍ତୁ, ଲେଖାଯାଇଛି ଅଭିଯୋଗ। ତ ଆପଣମାନେ ଏଇ ଅଭିଯୋଗ ଉପରେ ଏବେ କ୍ଲିକ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଅଭିଯୋଗ ଉପରେ କ୍ଲିକ୍ କଲି। ଏଠି ମଧ୍ୟ ଟିକେ ପ୍ରୋସେସିଂ ନେଇକି ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଗଲା, ଯାହାକି ଏଠି ଅପସନ୍ ଦେଇଦେଉଛି, ଆପଣମାନଙ୍କର ଆଧାର କାର୍ଡ଼ର 12ଟି ନମ୍ବର ଏଠି ଆପଣମାନେ ଦେବେ। ତ ଯେତେବେଳେ ଆପଣମାନେ ଆଧାର କାର୍ଡ଼ର 12ଟି ନମ୍ବର ଦେଉଛନ୍ତି, ଏଠି ଆପଣମାନେ ରାଇଟ୍ କ୍ଲିକ୍ କରିକି ଏଠି ଦେଖନ୍ତୁ, ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରି ନେବେ। ତ ଆସନ୍ତୁ, ଏଠି ମୁଁ ମୋର ଆଧାର କାର୍ଡ଼ର ନମ୍ବରଟି ଦେଇଦେଉଛି, ଯାହାକି ମୁଁ ଯେଉଁ ବ୍ୟକ୍ତିଙ୍କର ଏଠି ଅଭିଯୋଗ କରିଥିଲି, ଏବେ ତାଙ୍କର ଅଭିଯୋଗର ସ୍ଥିତିଟି ମୁଁ ଚେକ୍ କରିବାକୁ ଚାହୁଁଛି। ତ ଏଠି ଆସନ୍ତୁ, ଆମେ ଏବେ ଆଧାର କାର୍ଡ଼ର ନମ୍ବରଟି ଦେଇକି OTPକୁ ଆଣିକି ଏଠି ଆଡ଼୍ କରିକି ଦେଖିନେବା। ତ ଦେଖନ୍ତୁ, ମୁଁ ଏବେ ଆଧାର କାର୍ଡ଼ର ନମ୍ବରଟି ଏଠି ସବମିଟ୍ କରୁଛି। ତ ଏଠି ଦେଖନ୍ତୁ, ମୁଁ ମୋ ଆଧାର କାର୍ଡ଼ର ନମ୍ବରଟି ଏ ଜାଗାରେ ଏବେ ସବମିଟ୍ କରିଦେଲି। ଏଠି ସେମ୍ ପ୍ରୋସେସ୍, ରାଇଟ୍ କ୍ଲିକ୍ କରିଦେଲି। ଏବେ ମୁଁ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଏବେ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଦେଖନ୍ତୁ, ଏଠି OTP ଗଲା ବୋଲି ମଧ୍ୟ ଏଠି ଲେଖି ସାରିଲାଣି। OTPକୁ ମୁଁ ଆଣିକି ଏ ଜାଗାରେ ସବମିଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରକୁ ଯାଇଥିବା OTPକୁ ଏ ଜାଗାରେ ସବମିଟ୍ କରିଦେଲି। ତ ଏଠି ଦେଖନ୍ତୁ, ଲେଖାଯାଇଛି OTP ସହିତ ଯାଞ୍ଚ କରନ୍ତୁ। ମୁଁ ଏବେ ତା ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏବେ ମୁଁ ତା ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିଲେ ଆପଣମାନଙ୍କ ଆଗରେ ଏଠି ଆଉ ଗୋଟେ ପେଜ୍ ମଧ୍ୟ ଓପନ୍ ହୋଇଯିବ। ତ ଏଠି ପ୍ରଥମ ଦେଖନ୍ତୁ ଦେଉଛି, ଆପଣମାନେ ଯଦି ଅଭିଯୋଗ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣମାନେ ଅଭିଯୋଗ କରିପାରିବେ। ଯେହେତୁ ଆପଣମାନେ ନିଜ ପାଇଁ ଚାହିଁଲେ କରିପାରିବେ ଏବଂ ଅନ୍ୟ ପାଇଁ ଚାହିଁଲେ ବି ଏଠି ଆପଣମାନେ ଅଭିଯୋଗ କରିପାରିବେ। ତ ଅଭିଯୋଗ ଯଦି ଆପଣମାନେ କରିବେ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସିଂ ଅଛି, ତ ଯଦି ଆପଣମାନେ ଅଭିଯୋଗ କରୁଛନ୍ତି, ସେଠି ଆପଣମାନେ କ'ଣ ଲେଖିବେ, ଏ ନେଇ ଗୋଟେ ଭିଡ଼ିଓ ବି ମୁଁ ଏଠି ପୋଷ୍ଟ କରିଛି, ଗୋଟେ ସର୍ଟ ଭିଡ଼ିଓ। ଆପଣମାନେ ଚାହିଁଲେ ମୋ ଆଇଡ଼ିକୁ ଯାଇକି ଦେଖିପାରିବେ। ତ ଯେହେତୁ ଆମେ ଏଠି ଜଣଙ୍କ ପାଇଁ ଅଭିଯୋଗ କରିଛେ, ମୁଁ ମୋ ମାଆଙ୍କର ଏଠି ଅଭିଯୋଗ କରିଛି। ଅଭିଯୋଗର ସ୍ଥିତିଟି ଆପଣମାନଙ୍କୁ ଦେଖାଇ ଦେଉଛି। ବାମ ପଟ ସାଇଡ଼୍ରେ ଦୁଇଟି ଅପସନ୍ ଦେଉଛି, ଅଭିଯୋଗ ଦାଖଲ କରନ୍ତୁ, ତା ତଳେ ଦେଖନ୍ତୁ ଲେଖାଯାଇଛି ଯେ ସ୍ଥିତି ଯାଞ୍ଚ କରନ୍ତୁ। ତ ଯେହେତୁ ଆମେ ଅଭିଯୋଗ କରିଥିଲେ ପୂର୍ବରୁ, ଏବେ ଆମେ ତା'ର ସ୍ଥିତିଟି ଯାଞ୍ଚ କରିବା। ତ ଏଠି ଦେଖନ୍ତୁ, ମୁଁ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ଏଠି ଯେତେବେଳେ ମୁଁ ସ୍ଥିତି ଯାଞ୍ଚ କରୁଛି ଉପରେ ମୁଁ କ୍ଲିକ୍ କରିଦେଲି, ତ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ଆସିଲା, ଯାହାକି ତାଙ୍କର ସଂଖ୍ୟା, ଯାହାକି ଅଭିଯୋଗର ନମ୍ବର। ଏଠି ଦେଖନ୍ତୁ, ତାଙ୍କର ଦାଖଲ ତାରିଖ, ଯାହାକି ସେ ଅଭିଯୋଗ କରିଥିଲେ ଯେଉଁଦିନ, ତାଙ୍କର ତାରିଖଟି ଏଠି ଶୋ କରୁଛି। ମୁଁ ମଧ୍ୟ କାଲି ମାଆଙ୍କର କାଲି ଏଠି ଅଭିଯୋଗ କରିଥିଲି, ଯେହେତୁ ଆମର ଅଣ୍ଡର ପ୍ରୋସେସିଂରେ ଅଛି। ତ ଏଠି ଦେଖନ୍ତୁ, ତାଙ୍କର ତାରିଖଟି ବି ଏଠି ଶୋ କରିଯାଉଛି। ତ ଏଠି ଦେଖନ୍ତୁ, ଶ୍ରେଣୀ ତାଙ୍କର ଅଭିଯୋଗ ଲେଖୁଛି, ଯେହେତୁ ଆମେ ଅଭିଯୋଗ କରିଥିଲେ, ଇଏ ଗୋଟେ ତାର ପ୍ରମାଣ। ତ ଏଠି ଦେଖନ୍ତୁ, ଲେଖାଯାଇଛି ପ୍ରକାର, ସ୍ଥିତି। ତାଙ୍କର ଦେଖନ୍ତୁ, ସ୍ଥିତି ଜାଗାରେ କ'ଣ ଅଛି ନା ପେଣ୍ଡିଂ ଅଛି। ଯେହେତୁ ଆମେ ଏଠି 24 ଘଣ୍ଟା ହେବ ଏଥିରେ ଅଭିଯୋଗ କରିଛେ, ଏ ପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ ଏଇ ଫର୍ମ ଉପରେ ଏବେ ସୁଦ୍ଧା ଯାଞ୍ଚ ହୋଇନି, ଏ ନେଇ ଏଠି ପେଣ୍ଡିଂ ଲେଖୁଛି। ତ ଏବେ ଆପଣମାନେ ଜାଣିପାରିଲେ, ଆପଣମାନେ ଯାହାର ବି ଏଠି ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ସେମ୍ ପ୍ରୋସେସରେ ଆସିକି ଆପଣମାନେ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି ସ୍ଥିତି, ଏଠି ଦେଖନ୍ତୁ ଲେଖାଯାଇଛି ପେଣ୍ଡିଂ।
ତ ଆପଣମାନେ ଏବେ ଜାଣିପାରିଲେ, ଆପଣ ଯେଉଁମାନେ ଯଦି ଏଠି ଅଭିଯୋଗ କରୁଛନ୍ତି, ଅଭିଯୋଗ କଲା ପରେ ଏଇଠି ସେମ୍ ପ୍ରୋସେସରେ ଆସି ଆପଣମାନଙ୍କର ସ୍ଥିତିଟି ଆପଣମାନେ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଡାଉନଲୋଡ଼୍ କରନ୍ତୁ। ତ ଏଠି ଚାହିଁଲେ ବି ଆପଣମାନଙ୍କର ଅଭିଯୋଗର ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ମୋର ଅଭିଯୋଗର ଫର୍ମଟି ମୁଁ ଏବେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୁଁ ଏବେ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କ ଆଗରେ ପୁରାପୁରି ଆପଣମାନଙ୍କର ଅଭିଯୋଗର ଫର୍ମଟି ପୁରାପୁରି ଶୋ କରିଯିବ। ଆପଣମାନେ ଚାହିଁଲେ ଏଠି ଡାଉନଲୋଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ତାଙ୍କର ପୁରାପୁରି ନାମ ଶୋ କରିଯାଉଛି ଏବଂ ଏଠି ଆପଣମାନଙ୍କର ଫାଦର୍ସ ହୁଅନ୍ତୁ କିମ୍ବା ହଜବେଣ୍ଡ ହୁଅନ୍ତୁ, ତାଙ୍କର ନାମଟି ଏଠି ବି ଶୋ କରିଯାଉଛି। ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଚାରୋଟି ନମ୍ବର ଏଠି ଶୋ କରିଯାଉଛି ଏବଂ ଆପଣ ଅଭିଯୋଗ କରିଥିଲେ କେଉଁ ଡେଟ୍ରେ, ସେ ଡେଟ୍ ବି ଏଠି ଶୋ କରିଯାଉଛି। ତା ସହିତ ଆପଣମାନଙ୍କର ଗ୍ରେଭେନ୍ସ ନମ୍ବର, ଯାହାକି ଆପଣମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ତା ତରଫରୁ ଗୋଟେ ନମ୍ବର ଅଛି, ସେ ନମ୍ବର ବି ଏଠି ଆପଣମାନଙ୍କ ଆଗରେ ଶୋ କରିଯାଉଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଯାହାର ବି ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗର ସ୍ଥିତିଟି ବି ଆସି ଏଠି ମଧ୍ୟ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏଇଭଳି ନୂଆ ନୂଆ ପ୍ରୋସେସ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ବି ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ବି ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର ସ୍ଥିତିଟି, ଚାହିଁଲେ ବି ଆପଣମାନେ ଏ ଭିଡ଼ିଓଟିକୁ ସାଙ୍ଗସାଥି ମଧ୍ୟରେ ସେୟାର କରିପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।